ମୁଜାଗଡ଼ ପି.ଏମ୍ ଶ୍ରୀ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା। ଆଜି ଆମ ବିଦ୍ୟାଳୟରେ ଆମେ ପାଳନ କରିଛୁ ପି.ଏମ୍ ଶ୍ରୀ ଉତ୍ସବ, ପ୍ରଥମ ପି.ଏମ୍ ଶ୍ରୀ ଉତ୍ସବ। ଏହି ପି.ଏମ୍ ଶ୍ରୀ 2024-25 ଶିକ୍ଷାବର୍ଷରୁ ଆରମ୍ଭ ହୋଇଥିଲା ଏବଂ ତାର ପ୍ରଥମ ବାର୍ଷିକୀ ଆମେ ପାଳନ କରିଛୁ ଆଜି। ଏହି ଅବସରରେ ଆମ ଗହଣରେ ଉପସ୍ଥିତ ଥିଲେ ଆମର ମାନ୍ୟବର ବିଧାୟକ ମହୋଦୟ, ମୁଖ୍ୟ ଅତିଥି ରୂପେ ଉପସ୍ଥିତ ଥିଲେ। ଏବଂ ଏହି ପି.ଏମ୍ ଶ୍ରୀ ଉତ୍ସବର ମୁଖ୍ୟ ଲକ୍ଷ୍ୟ ଥିଲା ପିଲାମାନଙ୍କ ମଧ୍ୟରେ ଯେଉଁ ଲୁକାୟିତ ପ୍ରତିଭା ରହିଛି, ସେମାନେ ବିଦ୍ୟାଳୟର ପାଠପଢ଼ା କାର୍ଯ୍ୟକ୍ରମରୁ ବାହାରି ଆସି କିଛିଟା ଅଲଗା କିଛି ତାଙ୍କର ଯେଉଁ ଲୁକାୟିତ ପ୍ରତିଭା, କିଏ କାହାର କବିତା ଲେଖିବା, କିଏ ଖେଳରେ କସରତରେ, ବିଜନେସ୍ ସମିଟ୍, ପୁଣି ଇନ୍ସପାୟାରିଂ ଓଡ଼ିଶା 2036, ସ୍ୱପ୍ନର ଓଡ଼ିଶା, ଏହି କାର୍ଯ୍ୟକ୍ରମରେ ପିଲାମାନେ ନିଜର କୃତିତ୍ୱ ପ୍ରଦର୍ଶନ କରିଛନ୍ତି। ବିଭିନ୍ନ ଷ୍ଟଲ୍ ମାଧ୍ୟମରେ ୟାକୁ ଆମେ ଆଜି ଏକ୍ଜିବିଟ୍ କରିଛୁ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନର ଓଡ଼ିଶା ଗଠନ, ସ୍ୱପ୍ନର ଭାରତ ଗଠନ, ତାକୁ ଫୁଲଫିଲ୍ କରିବାରେ ଆମେ କିଛି ମାତ୍ରାରେ ସହାୟକ ହେଇଛୁ।
ତ କହିବାକୁ ଗଲେ ଆପଣଙ୍କର ଏଇ ବିଦ୍ୟାଳୟର ବର୍ତ୍ତମାନ ଛାତ୍ରଛାତ୍ରୀ ସଂଖ୍ୟା କେମିତି କଣ?
ବର୍ତ୍ତମାନ ଏଇ 24-25 ଶିକ୍ଷାବର୍ଷରେ ଆମ ବିଦ୍ୟାଳୟରେ 612 ପିଲା, ଷଷ୍ଠ ଠାରୁ 11, ଦ୍ୱାଦଶ ପର୍ଯ୍ୟନ୍ତ 612 ପିଲା ଅଧ୍ୟୟନ କରୁଛନ୍ତି। ଏବଂ +2 ଫାର୍ଷ୍ଟ ଇୟର, ସେକେଣ୍ଡ ଇୟରରେ ଆମର ଫାର୍ଷ୍ଟ ଇୟରରେ 100 ପିଲା ଅଛନ୍ତି, ସେକେଣ୍ଡ ଇୟରରେ 123 ପିଲା ଅଛନ୍ତି। ଏ ବର୍ଷ 123 ପିଲା ଆମର ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷାରେ ଅବସ୍ଥିତ ହେବେ, ଉପସ୍ଥିତ ହେବେ।
ଅତିଥିମାନଙ୍କର କିଛି ଭାଷଣରେ ଥିଲା, ସ୍କୁଲର କିଛି ଅନେକ ତ୍ରୁଟି ସେମାନେ ପରିଲକ୍ଷିତ କରିଛନ୍ତି, ଏ ଉପରେ କଣ କହିବେ?
ତ୍ରୁଟି ପରିଲକ୍ଷିତ, ପିଲାମାନେ ଯେହେତୁ ଅନୁଶାସନ ଯୋଉ ଅଛି, ଆମର ଗଭର୍ଣ୍ଣମେଣ୍ଟର ଯୋଉ ଗାଇଡଲାଇନ ହେଇଯାଇଛି ଯେ ପିଲାଙ୍କ ଦଣ୍ଡମୁକ୍ତ ଅଞ୍ଚଳ, ସେଥିପାଇଁ ପିଲାମାନେ ଆମେ ଲକ୍ଷ୍ୟ କରୁଛୁ ପ୍ରତ୍ୟେକ ଅନୁଷ୍ଠାନରେ ଏଇଟା ଦେଖାଦେଇଛି ଯେ ଛାତ୍ରମାନେ ଆଗରୁ ଯେପରି ଶୃଙ୍ଖଳିତ ଥିଲେ, ଏଇ ଯୋଉ ଦଣ୍ଡମୁକ୍ତ ଅଞ୍ଚଳ ହେବା ପରେ ପିଲାମାନଙ୍କ ପ୍ରତି ମାନେ ଭୟ ଯେହେତୁ କମି ଯାଉଛି, ଏ ଯୋଉ ଆନନ୍ଦମୟ ଶିକ୍ଷା ଚାଲିଛି, ସେଇ ଶିକ୍ଷା ପରିପ୍ରେକ୍ଷୀରେ ପିଲାଙ୍କୁ ବି ଆମେ ଏତେ ତାଙ୍କୁ ପ୍ରେସର କରିପାରୁନୁ। ତ ବିଶୃଙ୍ଖଳାକୁ ଆମେ ଏଡ଼େଇବା ପାଇଁ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରିକି ସେମାନଙ୍କୁ କିଛି ମାତ୍ରାରେ ଆଗକୁ ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ।
ତ ଆପଣ କହିବା ମତଲବ ଯେ ପିଲାମାନଙ୍କୁ ଦଣ୍ଡ ଦେବା ଦରକାର?
ନା, ଦଣ୍ଡ ଦେବା ଦରକାର ନୁହଁ, କିନ୍ତୁ ଯେହେତୁ କିଛିଟା ଭୟ ଯଦି ରହିବ, କିଛି ଯେକୌଣସି ଇଏରେ ଯଦି ଆମେ କିଛିଟା ରହିପାରିବ, ତାହେଲେ ପିଲାମାନେ ଟିକେ ଶୃଙ୍ଖଳିତ ହେବେ। ଆଉ ଦଣ୍ଡମୁକ୍ତ ଅଞ୍ଚଳ ରହିବ, କିନ୍ତୁ କିଛିଟା ଅନୁଶାସନର ରହିବା ଦରକାର।
ଏ ଯୋଉ ବିଧାନସଭାର ଯୋଉ ଗୋଟେ ରଖିଥିଲେ, ଗୋଟେ ଡ୍ରାମା କରିଥିଲେ, କଣ ଆର ଉଦ୍ଦେଶ୍ୟ?
ଏଇଟା ଆମର ଗୋଟେ ପିଏମସି ର ଗୋଟେ ଲକ୍ଷ୍ୟ ଥିଲା, ପିଏମସି ର ଗୋଟେ ଗାଇଡଲାଇନ ବି ଥିଲା ଯେ ମଡେଲ ବିଧାନସଭା ଆସେମ୍ବଲି ଗଠନ, ମଡେଲ ବିଧାନସଭା ଗଠନ କରିବା ପାଇଁ ସ୍କୁଲ ସ୍ତରରେ ମନ୍ତ୍ରିମଣ୍ଡଳ, ବିରୋଧୀ ଦଳ, ଶାସକ ଦଳ, ଏମିତି 30 ଜଣିଆ ଦଳ ଗୋଟେ ଆମର ଗଠନ ହେଇଛି। ଆଉ ଆକୁ ପରିବେଷଣ କରିବା ପାଇଁ ଆମର ପିଏମସି ଉତ୍ସବରେ ହେଇଥିଲା। ଆଗାମୀ ଦିନରେ ଏଇଥିରୁ ଯୋଉ ମଡେଲ ଆସେମ୍ବଲି ଆମର ଯୋଉ ଆଜି ହେଇଛି, ସେ ଆସେମ୍ବଲିରୁ କିଛିଟା ପିଲା ଆମର ଚାରି ଜଣ ଯାଇକି ଜିଲ୍ଲା ସ୍ତରୀୟ ଯୋଉ ପିଏମସି ଉତ୍ସବ ଅଛି, ସେଇ ଜିଲ୍ଲା ସ୍ତରୀୟ ପିଏମସି ଉତ୍ସବରେ ସେମାନେ ରଖିଛନ୍ତି ମଡେଲ ୟୁନାଇଟେଡ ନେସନ ଅଛି, ସେଇଠି ଆମର ପିଲାମାନେ ଯାଇକି ଭାଗ ନେବେ। ପ୍ରତି ପିଏମସି ବିଦ୍ୟାଳୟରୁ ଛାତ୍ରଛାତ୍ରୀ ଯାଇକି ସେଇଠି ମଡେଲ ୟୁନାଇଟେଡ ନେସନରେ ଭାଗ ନେବେ।
ରଥ, ହେଡମାଷ୍ଟର, ଉପେନ୍ଦ୍ର ଭଞ୍ଜ ଉଚ୍ଚ ବିଦ୍ୟାଳୟ, ଭଞ୍ଜନଗର। ଆଜି ଆମ ବିଦ୍ୟାଳୟଠାରେ ବିଦ୍ୟାଳୟ ସ୍ତରୀୟ ପି.ଏମ୍ ଶ୍ରୀ ଉତ୍ସବ ଅନୁଷ୍ଠିତ ହେଉଛି। ଏହି ଉତ୍ସବ ଏହି ବର୍ଷ ପ୍ରଥମ କରି ଅନୁଷ୍ଠିତ ହେଉଅଛି ଏବଂ ଏଥିରେ ବିଭିନ୍ନ ପ୍ରକାରର ଯେଉଁ ଆସ୍ପିରେସନାଲ କରିକୁଲମ ବା ଆକାଂକ୍ଷୀ ପାଠ୍ୟକ୍ରମ ରହିଛି, ଜିଜ୍ଞାସା କ୍ଲବ, ସାହିତ୍ୟ ସୃଜନୀ କ୍ଲବ, କ୍ରୀଡ଼ାଙ୍ଗନ କ୍ଲବ ଏବଂ କୌଶଳୀ କ୍ଲବ ତରଫରୁ ବିଭିନ୍ନ ପ୍ରକାର ଷ୍ଟଲର ଆୟୋଜନ କରାଯାଇଛି। ତା ସହିତ ଆକାଂକ୍ଷୀ ପାଠ୍ୟକ୍ରମ, ଆକାଂକ୍ଷୀ ମେଳା ଏବଂ ଦୋକାନ ଯାତ୍ରା, ବ୍ୟାଙ୍କର ବିଭିନ୍ନ ପରିଚାଳନା କରିବା ପାଇଁ ବିଭିନ୍ନ କଥା ଏବଂ ପ୍ରମୋସନ, ରିଡିଂ ପ୍ରମୋସନ କାର୍ଯ୍ୟକ୍ରମ, ଏଇଭଳି ଅନେକ କାର୍ଯ୍ୟକ୍ରମ ଆତ୍ମନିର୍ଭର ଭାରତ ଆନୁକୂଲ୍ୟରେ ଏଇସବୁ କାର୍ଯ୍ୟକ୍ରମ ସବୁ ଆମେ ଷ୍ଟଲ୍ ଆକାରରେ ଆଜି ଆମର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି ଏବଂ ତାହା ଆମ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀ ଉମାକାନ୍ତ ନାହକ ଆଉ ଶ୍ୟାମା ପ୍ରସାଦ ମିଶ୍ର ଏବଂ ପ୍ରଶାନ୍ତ କୁମାର ପ୍ରଧାନଙ୍କ ନେତୃତ୍ୱରେ ଏସବୁ କାର୍ଯ୍ୟକ୍ରମ ଆଜି ଆୟୋଜିତ ହେଇଛି ଏବଂ ଏହା ଆପଣମାନଙ୍କ ଦ୍ୱାରା ଆଦୃତ ହେଇଥିବ ଏବଂ ଏହାର ପ୍ରଭାବ ପଡ଼ିବ ବୋଲି ମୁଁ ଆଶା କରୁଛି।